ସମୟ ପରେ ସମୟ ଗଡୁଛି, ହୋଇପାରୁନି ନିଷ୍ପତ୍ତି। ଖାଲି ପଡ଼ିଛି ଚେୟାର, ପୁରଣ ହେଉନି ପଦବୀ। 7 ମାସ ହେଲା ରାଜ୍ୟରେ ନାହାନ୍ତି ମହିଳା କମିଶନ ଅଧ୍ୟକ୍ଷା। ପଡିରହିଛି ମାଳ ମାଳ କେସ୍, ହୋଇପାରୁନି ଫୈସଲା। ଲୋକ ଗୁହାରି ନେଇ ଆସୁଛନ୍ତି, ନିରାଶ ହୋଇଫେରୁଛନ୍ତି।
କିଛି ନିର୍ଯାତନା ବୁଝୁନାହାନ୍ତି, ପ୍ରେସର ତ ଦେଉନାହାନ୍ତି, ସେ ବୁଝିବେ କ'ଣ?
ଏ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳର ଉଲ୍ଲାସ ରାଉତ। ଘାସ କାଟି ମୂଲ ଲାଗି ପରିବାର ଚଳାଉଛନ୍ତି। ପରିଣତ ବୟସ ହେଲାଣି, ସ୍ୱାମୀ ଆରପାରିରେ। ଘରେ ଗୋଟିଏ ଦିବ୍ୟାଙ୍ଗ ଝିଅ ଥିବାବେଳେ ଏବେ ବୋଝ ସାଜିଛି ବିବାହିତା ଝିଅ ଓ ନାତି। କାରଣ 8 ବର୍ଷ ତଳେ ବଡ଼ ଝିଅକୁ ବିବାହ ଦେଇଥିଲେ, ହେଲେ ଝିଅକୁ ଜ୍ୱାଇଁ ଓ ଶାଶୁ ବହୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମା ଉଲ୍ଲାସ। ମାମଲା ଆସି ପହଞ୍ଚିଛି ମହିଳା କମିଶନଙ୍କ ପାଖରେ। ଗତ 6 ମାସ ମଧ୍ୟରେ 4 ଥର ସେ କମିଶନଙ୍କ ପାଖକୁ ଦୌଡ଼ିଲେଣି, କିନ୍ତୁ କୌଣସି ଫଳ ମିଳୁନି। କେବଳ ସେ ଏକା ନୁହନ୍ତି, କେନ୍ଦ୍ରାପଡ଼ା ଚାନ୍ଦୋଳର ପ୍ରୀତି ମଧ୍ୟ ମାତ୍ର 1.5 ବର୍ଷର କୁନି ପୁଅକୁ ସାଙ୍ଗରେ ନେଇ ଅନେକ ଆଶାରେ ଧାଇଁ ଆସିଛନ୍ତି ମହିଳା କମିଶନ ପାଖକୁ। କାରଣ ସ୍ୱାମୀ ତାଙ୍କୁ ଆଉ ଗ୍ରହଣ କରୁନାହାନ୍ତି। ବାପା ମୂଲ ଲାଗି ପରିବାର ଚଳାଉଛନ୍ତି, ତେଣୁ ଶାଶୁଘର ଯାଜପୁରକୁ ଫେରିଯିବାକୁ ଚାହିଁ ବସିଥିବା ପ୍ରୀତି ସବୁଆଡୁ ନିରାଶ ହେବା ପରେ ବାଧ୍ୟ ହୋଇ ମହିଳା କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
କମିଶନ ପାଖକୁ ଆମେ ଆସିଲୁଣୁ ଆଜ୍ଞା 5 4 ଥର ହେଲା, କିଛି ଫଇସଲା ହେଇନି।
ଫଇସଲା ହେଲା କିଛି?
ବହୁତ ହଇରାଣ, ବହୁତ ଦୁଃଖରେ ମୁଁ କିନ୍ତୁ ଦିନ କାଟୁଛି। ମୋ ନାତିଟାକୁ ପାଳିଲା ବେଳକୁ ମୋତେ କାଠିଏ ହେଲାଣି। ଘାସ କୁଟାକରେ କାଟିକି ଦେଇକି ମୋ ନାତିକି ପାଳିଛି, କ୍ଷୀର ଟିକେ ପରଘରୁ ଆଣିକି ଦେଉଛି, ଖାଇଲା, ମଣିଷ ହେଲା।
ଝିଅକୁ ନଉନାହାନ୍ତି କି ଗଲେ?
ନା ନଉଛି, ଥରକୁ ଥର ବାଡ଼େଇକି ହଇରାଣ କରୁଛି, କିଛି କରୁନାହାନ୍ତି।
ଶୁଣୁଛନ୍ତି କିଛି କଥା କି?
ଯଦି ନ କରିବେ ମୁଁ ଓକିଲ କେସ୍ କରିବି, ଆଉ ରହିପାରିବିନି। ଜାଣିକି ତ ଖର୍ଚ୍ଚ ହେଉଛି, ହେବ ଆଉ ଫାଇନାଲ୍ କରିଦେବି ଆଉ।
ମୋର ପୁଣି ଛୁଆଟା ଅଛି ମୋ କତିରେ। ତା ବାପା ପୁଣି ଆସି 7 ମାସ 6 ମାସ ହେବ ଛାଡ଼ି ଦେଇଗଲେ, ଫୋନ୍ ନାହିଁ କିଛି ନାହିଁ, ଛୁଆଟାକୁ ପଚାରିବାର ନାହିଁ। ଇଆଡ଼େ ବାପା ଆମର ମୂଲ ନାଗିକି ଆମକୁ ପୋଷିବେ, ଇଆଡ଼େ ବୁଢ଼ା ମା' ଜେଜେ ଅଛନ୍ତି ପାରାଲିସିସ୍, ସେ ଚାଲି ପାରୁନାହାନ୍ତି, ତାଙ୍କ ଖବର। ଇଆଡ଼େ ମୋ ଭଉଣୀ ଦୁଇଟା ଅଛି, ସିଏ ବାହା ହେବାକୁ ହେଲେ ତାଙ୍କ ଖବର। ମୋ ଭାଇଟିଏ ଅଛି, ତା ସାଙ୍ଗକୁ ମୁଁ ମୋ ଛୁଆଟି, ଟୋଟାଲି ଫୋନ୍ ଫାନ୍ କରୁନାହାନ୍ତି ନା କିଛି ନାହିଁ।
ଠୁ କ'ଣ ଆଶା କରୁଛନ୍ତି ଏମାନେ? କ'ଣ ଆପଣଙ୍କ କଥା ବୁଝିବେ ବୋଲି ଏମାନଙ୍କୁ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ତ ଚାହୁଁଛି କେମିତି ଫାଇନାଲ୍ ହେଇଯାଉ, ମୁଁ ମୋ ଘରକୁ ପଳେଇଯାଏ, ଆଉ ଇଏ ଯାହା କରିବି ଆଉ।
ରାଜ୍ୟରେ ଗତ 7 ମାସ ହେଲାଣି ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି ପଡ଼ିଛି। ନା ଅଧ୍ୟକ୍ଷା ଅଛନ୍ତି ନା କୌଣସି ସଦସ୍ୟା। ଏବେ ଯାହା ମହିଳା ଶିଶୁ ବିକାଶ ବିଭାଗର ସଚିବ ଶୋଭା ଶର୍ମା ଏହି ଦାୟିତ୍ୱରେ ଅଛନ୍ତି, କିନ୍ତୁ ତାଙ୍କ ଚ୍ୟାମ୍ବରରେ ଟିଭି ଯଦିଓ ଲାଗିଛି, କିନ୍ତୁ ଚେୟାର ପୂରା ଫାଙ୍କା ପଡ଼ିଛି। ସରକାର ପରିବର୍ତ୍ତନ ପରେ ଗତ ନଭେମ୍ବରରେ ମହିଳା କମିଶନ ଅଧ୍ୟକ୍ଷା ଓ ସଦସ୍ୟ ପଦ ରଦ୍ଦ କରାଯାଇଥିଲା। ନିୟମ ଅନୁସାରେ ଅଧ୍ୟକ୍ଷା 3 ବର୍ଷ ପାଇଁ ଏହି ପଦବୀରେ ରହିପାରିବେ। ତେଣୁ ଅବଧି ପୂରଣ ହେବାକୁ ଆହୁରି ବର୍ଷେ ଥିବାବେଳେ ମିନତୀ ବେହେରାଙ୍କୁ ପଦରୁ ହଟାଯାଇଥିଲା। 1993ରୁ ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହିଳା କମିଶନ ଗଠନ କରିଥିଲେ, ଯାହାକି ସରକାରଙ୍କୁ ମହିଳାଙ୍କ ସୁରକ୍ଷା ଓ ଅଧିକାର ନେଇ ଅନେକ ପରାମର୍ଶ ମଧ୍ୟ ଦେଇଥାଏ ବୋଲି କହିଛନ୍ତି ପୂର୍ବତନ ମହିଳା କମିଶନ ସଦସ୍ୟ। ତେଣୁ ରାଜ୍ୟରେ ମହିଳା କମିଶନ ସଠିକ୍ ଭାବେ କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ମହିଳା କମିଶନ କେବଳ ମାତ୍ର ହଜବେଣ୍ଡ ୱାଇଫ୍ର ଗଣ୍ଡଗୋଳ କେସ୍ ଆସିବ, କେସ୍ର ସମାଧାନ ହେବ, ଏଇଟା ବହୁତ ଗୋଟେ ଛୋଟିଆ ସୋଚ ଆର୍ ସମସ୍ତେ ଭାବୁଛନ୍ତି ନା, ଆଠୁ ବହୁତ ଉପରେ ଅଛି। ମେମ୍ବର ଚେୟାରପର୍ସନ ତ ମାନେ ଗୋଟେ ଶୁଣନ୍ତୁ, 3 ବର୍ଷର ଟେନ୍ୟୁର ଥାଏ ଆର୍ ସେମାନେ ରହିଲେ ଗୋଟେ ଯେଉଁ କହନ୍ତି ନା, ମାନେ ଗୋଟେ ଆବଶ୍ୟକ, ମାନେ ନିଶ୍ଚିତ ମୁଁ କହିଲି ଏଇଟା ରିକ୍ୱାୟାର୍ଡ, ମାନେ ଏଇଟା ତ ସବୁବେଳେ ଆମେ ଯେଉଁ ଜିନିଷଟା ଆମକୁ ରିକ୍ୱାୟାର୍ଡ, ଯେଉଁଟା ଦରକାର, ସେଇଟା ହେଲେ ଭଲ।
ତେବେ ମିଳିଥିବା ସୂଚନା ଅନୁଯାୟୀ କେବଳ ମେ ମାସରେ 191ଟି ମାମଲା ମହିଳା କମିଶନରେ ରୁଜୁ ହୋଇଛି। ଏହି ହିସାବକୁ ନେଲେ ଗତ 7 ମାସରେ ପ୍ରାୟ 1100ରୁ ଉର୍ଦ୍ଧ୍ୱ ମାମଲା ମହିଳା କମିଶନକୁ ଆସିସାରିଲାଣି। ଅଧ୍ୟକ୍ଷା ଓ ସଦସ୍ୟା ନିଯୁକ୍ତି ହୋଇନଥିବାରୁ ମାତ୍ର 2 ଜଣ କାଉନସିଲରଙ୍କ ହାତରେ ରହିଛି ପୂରା ମାମଲା। ଏପରି ସ୍ଥଳେ ରାଜ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ କେବେ ପୂରଣ ହେବ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ତେବେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମହିଳା କମିଶନ ଏକ ଥଇଥାନ କେନ୍ଦ୍ର ନୁହେଁ, ଏହା ମହିଳାଙ୍କ ସୁରକ୍ଷା ଏବଂ ତାଙ୍କର ଅଧିକାର ପାଇଁ ଏକ ଆବଶ୍ୟକତା କୁହାଯିବ।
ଯଦି ଦେଖିବା, ଦୀର୍ଘ ଦିନ ଧରି ମହିଳା କମିଶନ ଅଧ୍ୟକ୍ଷାଙ୍କ କଥା କୁହନ୍ତୁ କିମ୍ବା ସଦସ୍ୟା ପଦ ଖାଲି ପଡ଼ିଛି। ତେଣୁ ଯେଉଁ ମହିଳାମାନେ ପାରିବାରିକ କଳହ କାରଣରୁ ହେଉ କିମ୍ବା କୌଣସି ପ୍ରକାରର ଶୋଷଣର ଶିକାର ହୋଇଛନ୍ତି, ସେମାନେ କମିଶନଙ୍କର ଦ୍ୱାରସ୍ଥ ହୋଇ ଏବେ ଦୀର୍ଘ ଦିନ ଧରି ନ୍ୟାୟର ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନ ଏବଂ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।